ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Mahadev କି ଦିୱାନୀ ମୀନା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜି ଆମେ ଏକ ନୂଆ ନୂଆ ଶୈଳୀରେ ବନେଇବା ଚିକେନ ତରକାରୀ। ଦେଖନ୍ତୁ, ଅଏଲ୍କୁ ଗରମ କରି ନେଇଛି, ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି ପକାଇ ନେଇଛି। ଏବେ ମୁଁ ଗୋଟେ ବଡ଼ ପିଆଜକୁ ଚପ୍ କରି ରଖିଥିଲି, ତାକୁ ଏବେ ଦେଇ 2 ମିନିଟ୍ ଭାଜି ନେଉଛି। 2 ମିନିଟ୍ ଭାଜି ସାରିଲା ପରେ ମୁଁ ଏବେ କ'ଣ କରିବି ନା ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବି, ଯାହାଦ୍ୱାରା କି ଆମର କମ୍ ସମୟରେ ପିଆଜ ସିଝିଯିବ, ଭଲ ଭାବରେ ଭାଜି ହେଇଯିବ। ଦେଖନ୍ତୁ, ପିଆଜକୁ ଏଇକ୍ଷଣି 2ରୁ 3 ମିନିଟ୍ ଭଲ ଭାବରେ ଭାଜି ନେବା। ପିଆଜ ଆମର ଭଲ ଭାବରେ ଭାଜି ଆସିଲାଣି। ଏବେ ପେଷ୍ଟ କରି ରଖିଥିବା 8 କୋଲା ରସୁଣ, 1 ଇଞ୍ଚ ଅଦା, ହାଫ୍ ଟେବୁଲ୍ ସ୍ପୁନ୍ ଜିରା, 2ଟି କଞ୍ଚା ଲଙ୍କା ଏବେ ଦେଇକି 2 ମିନିଟ୍ କଷିଦେବା। 2 ମିନିଟ୍ କଷି ସାରିବା ପରେ ଏବେ ମୁଁ 1 table spoon Kashmiri red chilli powder ଦେଇଦେଉଛି, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ଦେଇଦେଉଛି। ଦେଇକି ଆମେ 2 ମିନିଟ୍ ଆଉ ଟିକେ କଷି ନେବା। ମସଲା ଆମର କଷି ହେଇ ଆସିଲାଣି। ଏବେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଚିକେନ୍ ମସଲା ଦେଇଦେଉଛି। ଜଷ୍ଟ ଟିକେ ଗରମ ପାଣି ଦେଇଦେଇକି ଆଉ 2 ମିନିଟ୍ କଷି ନେବା। ଦେଖନ୍ତୁ, କଷି ହେଇଗଲା। ମୁଁ ଚିକେନକୁ ଭଲ ଭାବରେ ଧୋଇ ହଳଦୀ ପାଉଡ଼ର ଆଉ ଲୁଣ ଦେଇ ମ୍ୟାରିନେଟ୍ କରି ରଖିଦେଇଥିଲି। ଏବେ ତାକୁ ଦେଇକି ଭଲ ଭାବରେ କଷି ନେବା। ଦେଖନ୍ତୁ, ଚିକେନ ପକାଇ ସାରିଲା ପରେ ମୁଁ ଏବେ ହାଇ ଫ୍ଲେମ୍ରେ ରଖିଦେଇଛି, ଯାହାଦ୍ୱାରା କି ଆମର ଚିକେନଟା ଭଲ ହେଇସାରିଲା ପରେ ଏବେ ମୁଁ 2ଟି ଆଳୁକୁ ଭାଜିକି ରଖିଥିଲି, ଏବେ ତାକୁ ଦେଇ ଦେଇକି କିଛି ସମୟ କଷି ନେବା।
ଆମର 50%
ଏବେ ଆମେ ଢାଙ୍କଣା ଦେଇ 5 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆଳୁ ସିଝି ଯାଇଛି, ଚିକେନ ମଧ୍ୟ ଭଲ ଭାବରେ କଷି ହେଇଯାଇଛି। ଏବେ ମୁଁ ଗୋଟେ ଗ୍ଲାସ୍ ଗରମ ପାଣି ରଖିଛି, ତାକୁ ଏବେ ଦେଇ ଦେଇକି 2 ମିନିଟ୍ ଛାଡ଼ିଦେବା ଭଲ ଭାବରେ ଫୁଟିବା ପାଇଁ। 2 ମିନିଟ୍ ଭଲ ଭାବରେ ଫୁଟିଲା ପରେ ଏବେ ମୁଁ ଗୋଟେ ଗୁଜୁରାତି ଆଉ ଖଣ୍ଡେ ଡାଲଚିନିକୁ ମୁଁ ଗୁଣ୍ଡ କରି ନେଇଥିଲି, ତାକୁ ମୁଁ ଗରମ ମସଲା ହିସାବରେ ପକାଇ ନେଇଛି। ଆଉ କଷିଲା ବେଳେ 50% ହେଇସାରିବା ପରେ ମୁଁ ଗୋଟେ ଗୋଟା ରସୁଣ ଦେଇଥିଲି, ତାକୁ ମୁଁ ସ୍କିପ୍ କରି ନେଇଛି, ଭିଡ଼ିଓ କରିନଥିଲି। ଏମିତି ଥରେ ତିଆରି କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।